ଶୁଭିବ ଜୀବନ ପଥ ଏ ଦେହ ରଥ। ମାନ୍ୟବରମାନେ ପାଇବେ ବିଭୂତି ଓ ମହୁ। ପୁଣି ହେବ ପଲଙ୍କ ସେବା, ଆଣ୍ଠୁଆ ଗୋପାଳଙ୍କ ଲୀଳା। ଆପଣମାନେ ବୁଝିସାରିଥିବେ ଆମେ କାହା କଥା କହୁଛୁ। ନିଜ ମନ୍ଦିରକୁ ଫେରିବ ସାରଥୀ, ଚଳାଇବ ପୁଣି ଲୀଳା। ସମ୍ପୂର୍ଣ୍ଣ ଘଟଣା ଜାଣିବା ପାଇଁ ଦେଖନ୍ତୁ ଆମର ଏ ରିପୋର୍ଟ। 2015 ଅଗଷ୍ଟ ମାସ 8 ତାରିଖ। ଦର୍ଶକ ବନ୍ଧୁ, 10 ବର୍ଷ ହୋଇଗଲା। ମନେ ଅଛି ତ ସେଦିନ? ଓଡ଼ିଶାର ପାଖାପାଖି 60% ଘରକୁ ନିଜ କବ୍ଜାରେ ରଖିଥିଲା ଏ ଭଣ୍ଡ ସାରଥୀ। ସାରଥୀର ଅସଲ ନାମ ଥିଲା ସନ୍ତୋଷ ରାଉଳ। ସକାଳ ସଞ୍ଜ ପ୍ରାୟ ସମସ୍ତଙ୍କ ଘରେ ବାଜୁଥିଲା ଜୀବନ ପଥ ମୋ ଦେହ ରଥ। ଶୁଭୁଥିଲା ଖାଲି ମାନ୍ୟବର ଓ ମାନ୍ୟବର। ମହିଳା ତ ମହିଳା, ପୁରୁଷମାନେ ମଧ୍ୟ ବିଶ୍ୱାସ କରୁଥିଲେ ଏ ଭଣ୍ଡ ବାବା ଭଗବାନ ଶ୍ରୀକୃଷ୍ଣ। ଘରେ ଲାଗୁଥିଲା ସାରଥୀ ବାବାର ଫଟୋ ଓ କ୍ୟାଲେଣ୍ଡର। ଠାକୁର ଘରେ ପୂଜା ପାଉଥିଲା ଏ ଭଣ୍ଡ ବାବା। ଗ୍ରୁପ ହୋଇ ସାରଥୀ ଫଟୋ ରଖି ଗାଁ ଓ କଲୋନୀର ଲୋକ ଗୁରୁବାର ଦିନ ସତ୍ସଙ୍ଗ କରୁଥିଲେ। ବେକରେ ଝୁଲୁଥିଲା ସାରଥୀ ଲକେଟ୍। କଣ କିଛି ମନେ ପଡ଼ିଲା? ସାରଥୀ ଧୀରେ ଧୀରେ ନିଜର ସାମ୍ରାଜ୍ୟ ବିସ୍ତାର କରୁଥିଲା। ଠିକ୍ ସେହି ସମୟରେ 2015 ଅଗଷ୍ଟ 4 ତାରିଖରେ ସାରଥୀ ଉରୁଫ ସନ୍ତୋଷ ରାଉଳ ହାଇଦ୍ରାବାଦର ଏକ ଘରୋଇ ହୋଟେଲରେ ଏକ ଝିଅ ସହ ରହିବା କଥା ସାମ୍ନାକୁ ଆସିଥିଲା। ତାପରେ ସାମ୍ନାକୁ ଆସିଲା ସାରଥୀର ସବୁ କାଣ୍ଡ ଓ କାରନାମା। ଆଶ୍ରମରେ ସେକ୍ସ ସ୍କ୍ୟାଣ୍ଡେଲ, ଗୁଣି ଗାରେଡ଼ି ସାଙ୍ଗକୁ ଏମିତି ଅନେକ କିଛି କାରବାର ଚାଲିଥିବାର ତଥ୍ୟ ସାମ୍ନାକୁ ଆସିଲା। 2015ର ଏକ ବଡ଼ ଖବର ଥିଲା ଭଣ୍ଡ ସାରଥୀର ପର୍ଦ୍ଦାଫାଶ। ଏହିସବୁ ଭିତରେ ବିତିଗଲାଣି 10 ବର୍ଷ। କେନ୍ଦ୍ରାପଡ଼ାର ବାରିମୂଳ ଆଶ୍ରମ ଅର୍ଥାତ୍ ନିଜ ସାମ୍ରାଜ୍ୟକୁ ଆଉ ଫେରି ପାରିନଥିଲା ସାରଥୀ। ରିପୋର୍ଟ ଅନୁସାରେ 2023 ମସିହା ମାର୍ଚ୍ଚ ମାସରେ ସାରଥୀ ଏକ ପିଟିସନ ଫାଇଲ କରିଥିଲା। ସାରଥୀ ମା ଓ ବଡ଼ ଭାଇର ଶରୀର ଅସୁସ୍ଥ ରହିଛି ଓ ସେ ବାରିମୂଳ ଆଶ୍ରମ ଯିବାକୁ ଚାହୁଁଛି। କେନ୍ଦ୍ରାପଡ଼ା ଓ ବାରିମୂଳ ଆଶ୍ରମ ଯିବାକୁ ସାରଥୀ ଉପରେ କଟକଣା ଥିଲା, କାରଣ ସାରଥୀ ଲିଗାଲ ବେଲ୍ରେ ବାହାରକୁ ବାହାରିଥିଲା। 2 ବର୍ଷ ପରେ ଏବେ କିନ୍ତୁ ପୁଣି ବାରିମୂଳ ଫେରିବ ସାରଥୀ। ହାଇକୋର୍ଟର ସର୍ତ୍ତମୂଳକ ଅନୁମତି ପରେ 2 ମାସରେ ଥରେ ସାରଥୀ ଆଶ୍ରମ ଯାଇପାରିବ। ରାତିରେ ଆଶ୍ରମରେ ରହିପାରିବ ନାହିଁ। ତା ସହ 200 ଲୋକ ଯଦି ଆଶ୍ରମରେ ଏକଜୁଟ ହେଲେ ତେବେ ସାରଥୀ ପାଇଁ ବିପଦ ହେବ। ସକାଳ 5ଟାରୁ ସନ୍ଧ୍ୟା 5ଟା ଯାଏଁ ହିଁ ସେ ଆଶ୍ରମରେ ରହିପାରିବ। ତେବେ ଏସବୁରୁ ଜଣାପଡୁଛି ପୁଣି ଏ ଭଣ୍ଡ ସାରଥୀ ନିଜ ଫର୍ମକୁ ଆସୁଛି। ସାରଥୀର ଦରବାର ପୁଣି ଖୋଲୁଛି। ତେବେ ଆପଣ ଏ ସାରଥୀକୁ ଗାଳି ଦେବେ କି ତାଳି, ତାହା ଆମ କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାଇବେ। ରହୁଛୁ, ନମସ୍କାର।